ମୋରବି ଦୁର୍ଘଟଣାର ନୂଆ ଛବି ବର୍ତ୍ତମାନ ସାମ୍ନାକୁ ଆସିଛି। ପୋଲ ଭାଙ୍ଗିବା ଘଟଣାର ସିସିଟିଭି ଫୁଟେଜ୍ ମିଳିଛି, ଯେଉଁଥିରେ କିଛି ଲୋକ ପୋଲକୁ ହଲାଉଥିବାର ଦେଖିବାକୁ ମିଳିଛି। ଏଥିରେ ପୋଲଟି ଅଚାନକ ଭାବରେ ଛିଡ଼ି ପଡ଼ୁଥିବାର ଦେଖିବାକୁ ମିଳିଛି। ଦୁର୍ଘଟଣା ବେଳେ ପୋଲ ଉପରେ ବହୁ ସଂଖ୍ୟକ ଲୋକ ଥିଲେ। କିଏ ସେଲ୍ଫି ନେଉଥିଲା ତ ପୁଣି କିଏ ପୋଲ ବାଡ଼କୁ ଧରି ଛିଡ଼ା ହେଉଥିବାର ଦେଖିବାକୁ ମିଳିଥିଲା। 36 ସେକେଣ୍ଡର ଏହି ଭିଡ଼ିଓରେ ମୃତ୍ୟୁ କିପରି ଲୋକମାନଙ୍କୁ କବଳିତ କରୁଥିଲା, ତାହା ଦେଖିବାକୁ ମିଳିଥିଲା। ମୋରବି ଝୁଲାପୋଲ ଦୁର୍ଘଟଣା ମୃତକଙ୍କ ସଂଖ୍ୟା ସୋମବାର ସକାଳ ସୁଦ୍ଧା 141ରେ ପହଞ୍ଚି ସାରିଥିଲା। ଅନେକ ଲୋକେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ସୋମବାର ସକାଳ ସୁଦ୍ଧା ମୋରବି ସରକାରୀ ହସ୍ପିଟାଲ ପକ୍ଷରୁ 99 ଜଣ ମୃତକଙ୍କ ସୂଚୀ ଜାରି ହୋଇଛି। ତେବେ ସବୁ ମୃତକଙ୍କର ନାମ ଏବଂ ବୟସ ଏହି ସୂଚୀରେ ନଥିଲା। ପୋଲଟି ନିର୍ମାଣର 100 ବର୍ଷ ପୂରଣ କରିସାରିଥିଲା। ନିକଟରେ ମରାମତି ପରେ ପୁଣି ଲୋକମାନଙ୍କ ଲାଗି ଏହି ପୋଲକୁ ଖୋଲାଯାଇଥିଲା। ପୋଲଟି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ନିକଟରେ ଦୀପାବଳି ପର୍ବ ଯାଇଥିବା ବେଳେ ରବିବାର ଛୁଟି ଥିବାରୁ ଅନେକ ଲୋକ ଏହି ଛୁଟିକୁ କଟେଇବା ଲାଗି ପୋଲ ଉପରକୁ ଯାଇଥିଲେ। ଜନତାଙ୍କ ପାଇଁ ମାତ୍ର 4 ଦିନ ପୂର୍ବରୁ ଏହି ପୋଲଟିକୁ ଖୋଲାଯାଇଥିଲା। ଏଣୁ ପୋଲ ଖୋଲିବା ପରେ ପ୍ରଥମ ଛୁଟି ଦିନରେ ପୋଲ ଉପରେ ଭାରି ଭିଡ଼ ଥିଲା। ସନ୍ଧ୍ୟା ପ୍ରାୟ 6:30 ବେଳେ ପୋଲଟି ଛିଡ଼ି ନଦୀକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାର ପ୍ରଥମ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ପୋଲଟି ପ୍ରଥମେ ଜୋରରେ ଦୋହଲୁ ଉଠୁଥିବାର ଦେଖିବାକୁ ମିଳିଛି। ଏଣୁ ଲୋକମାନେ ପୋଲର ବାଡ଼ ଧରୁଥିବା ଏବଂ ଜଣେ ଦୁଇ ବାଡ଼କୁ ଦୁଇ ହାତରେ ଜାବୁଡ଼ି ଧରି ରଖିଥିବାର ଚେଷ୍ଟା କରୁଥିବାର ଦେଖିବାକୁ ମିଳିଛି। ଏହାପରେ ପୋଲଟି ଅଚାନକ ନଦୀ ଭିତରକୁ ଛିଡ଼ି ପଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁଥିରେ ପୋଲ ନିର୍ମାଣ ହୋଇଛି, ସେଠାରେ ନଦୀ ବେଶ୍ ଗଭୀର ଥିଲା। ଏଣୁ ଲୋକମାନେ ନଦୀରେ ବୁଡ଼ିକି ପ୍ରାଣ ହରାଇଛନ୍ତି। ଗୁଜୁରାଟ ମୋରବି ପୋଲ ଭାଙ୍ଗିବା ପରେ ତଦନ୍ତ ପରିସରକୁ ଆସିଛି ଓରେଭା ଗ୍ରୁପ୍। ସିଏଫ୍ଏଲ୍ କାନ୍ଥଘଣ୍ଟା ଏବଂ ଇ ବାଇକ୍ ନିର୍ମାଣରେ ଓରେଭା ଗ୍ରୁପ୍ର ନାଁ ରହିଛି। କିନ୍ତୁ 100 ବର୍ଷରୁ ଅଧିକ ପୁରୁଣା ପୋଲର ମରାମତି ପାଇଁ ଏହି କମ୍ପାନୀକୁ କିପରି ଠିକା ମିଳିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ମାଛୁ ନଦୀ ଉପରେ ନିର୍ମାଣ କରାଯାଇଥିବା ଏହି ପୋଲ 7 ମାସ ପୂର୍ବେ ମରାମତି ପାଇଁ ବନ୍ଦ କରାଯାଇଥିଲା। ପରେ ଅକ୍ଟୋବର 26 ତାରିଖରେ ଗୁଜୁରାଟ ନୂଆବର୍ଷ ସମୟରେ ଏହାକୁ ଖୋଲାଯାଇଥିଲା। ଚଳିତ ବର୍ଷ ମାର୍ଚ୍ଚରେ ଓରେଭା ଗ୍ରୁପ୍ ମୋରବି ନଗର ନିଗମଠାରୁ ପୋଲର ମରାମତି ପାଇଁ ଟେଣ୍ଡର ପାଇଥିଲା। ଅଭିଯୋଗ ଏହା ଅଟେ ଯେ ବିନା ଫିଟନେସ୍ ପ୍ରମାଣପତ୍ରରେ ଏହି ବ୍ରିଜ୍କୁ ଖୋଲାଯାଇଥିଲା। କମ୍ପାନୀ ପକ୍ଷରୁ ଏହା ଉପରେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଅଜନ୍ତା ଟ୍ରାଞ୍ଜିଷ୍ଟର କ୍ଲକ୍ ମ୍ୟାନୁଫ୍ୟାକ୍ଚରିଂ ଅଧୀନରେ କାନ୍ଥଘଣ୍ଟା ନିର୍ମାଣରୁ ଆରମ୍ଭ ହୋଇଥିବା ଏହି ଓରେଭା ଗ୍ରୁପ୍ ଅନେକ ସେକ୍ଟରରେ ବର୍ତ୍ତମାନ ନିଜର ବ୍ୟବସାୟ କରୁଛି। କମ୍ପାନୀରେ 6000 କର୍ମଚାରୀ କାମ କରୁଥିବା ଗ୍ରୁପ୍ ନିଜ ୱେବସାଇଟ୍ରେ ଦାବି ମଧ୍ୟ କରିଛି। ତେବେ ଏଥିରେ ନିଜ କାରବାର ବାବଦରେ କମ୍ପାନୀ କୌଣସି ସୂଚନା ଦେଇନାହିଁ। 7 ମାସର ମରାମତି ପରେ ବିନା ଫିଟନେସ୍ ପ୍ରମାଣପତ୍ରରେ କେମିତି ପୋଲ ଖୋଲିବାକୁ ଅନୁମତି ଦିଆଗଲା, ସେ ନେଇ ପ୍ରଶ୍ନ ଉଠିଛି। ଘଟଣାରେ ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ଏହି 9 ଜଣଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଥିବାର ଜଣାପଡ଼ିଥିଲା। ତେବେ ଗିରଫକାରୀମାନଙ୍କ ମଧ୍ୟରେ ଓରେଭା କମ୍ପାନୀର ଦୁଇ ମ୍ୟାନେଜର, ଦୁଇ ଟିକେଟ୍ କ୍ଲର୍କ, ତିନି ଜଣ ସିକ୍ୟୁରିଟି ଗାର୍ଡ ଏବଂ ଦୁଇ ମରାମତି କଣ୍ଟ୍ରାକ୍ଟର ସାମିଲ ଅଛନ୍ତି। ଆହୁରି ଲୋକମାନେ ଗିରଫ ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷେ ଏସ୍ଆଇଟି ନିଜର ତଦନ୍ତ ଆରମ୍ଭ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ମୋରବି ଝୁଲାପୋଲର ଏହି ଦୁର୍ଘଟଣାକୁ ନେଇ ସମଗ୍ର ଦେଶରୁ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ମଧ୍ୟ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ବ୍ୟକ୍ତ କରିଛନ୍ତି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।